କହୁଛନ୍ତି, କୃଷ୍ଣ ଭକ୍ତି ଠାରୁ ଆଉ ଭଲ ବାଟ, ଆଉ ଭଲ ପନ୍ଥା ନାହିଁ। ସାଗ୍ରେ ଜେନାମୟମ ଲୋକେ ସର୍ବଶ୍ରେଷ୍ଠ ପନ୍ଥା, ପନ୍ଥା କ୍ଷୟಂ କୁତ ଭୟମ। ଅର୍ଥାତ୍ ଆପଣମାନେ କର୍ମଯୋଗ କରିବେ, କର୍ମକାଣ୍ଡର ଆଶ୍ରୟ ନେବେ, ଯଜ୍ଞ ତପାଦି କରିବେ, ଯଦି ବିଘ୍ନ ଘଟିଯାଏ ପୁଣ୍ୟ ଫଳ ମିଳିବ ନାହିଁ। କର୍ମକାଣ୍ଡରେ ବିଘ୍ନ ଅଛି ହିଁ ଅଛି। ଆପଣ ଯଜ୍ଞ କରିବେ, ପ୍ରଥମେ ଦେବରାଜ ଇନ୍ଦ୍ର ଆପଣଙ୍କର ଉପରେ ରୋଷ କରିବେ, କାଳେ ମୋ ପଦ ନେଇଯିବ କି? କର୍ମକାଣ୍ଡ ଯଜ୍ଞରେ କିଛି ପାଇବାର ଆଶା ଥାଏ, କିନ୍ତୁ ଭକ୍ତି ମାର୍ଗରେ, କୃଷ୍ଣ ଭକ୍ତିରେ କିଛି ପାଇବାର ନଥାଏ। ଅତି ସହଜ, ସୁଶୀଳ ସାଧବତ୍ର ନାରାୟଣ ପରାୟଣା। ଅର୍ଥାତ୍ ଏ ନାମକୁ ବୃଦ୍ଧ, ଶିଶୁ, କିଶୋର, ବାଳକ, ବାଳିକା, ମହିଳା, ବୃଦ୍ଧା ସମସ୍ତେ ଗାନ କରିପାରିବେ। କୃଷ୍ଣ ଭକ୍ତିକୁ, କୃଷ୍ଣ ନାମକୁ ଗାନ କରି କରି ପ୍ରେମ ଭାବରେ, ପ୍ରୀତ ଭାବରେ ନୃତ୍ୟ ସମସ୍ତେ କରିପାରିବେ। ଯଦି ଗର୍ଭବତୀ ମାଟିଏ ତା କୋଳରେ ସନ୍ତାନକୁ ଧରି ପ୍ରେମ ଭାବରେ, ଭକ୍ତି ଭାବରେ ଭଗବାନଙ୍କର ନାମ କୀର୍ତ୍ତନ କରେ, ନୃତ୍ୟ କରେ, ତେବେ ମଧ୍ୟ ସେ ମାକୁ କୃଷ୍ଣ ଭକ୍ତି ପ୍ରାପ୍ତ ହେବା ସହ ସହ ସେ ଶିଶୁ ପୁତ୍ରକୁ ମଧ୍ୟ, ମା ଗର୍ଭରେ ଥିବା ଶିଶୁକୁ ମଧ୍ୟ କୃଷ୍ଣ ଭକ୍ତି ପ୍ରାପ୍ତି ହୁଏ। ଏହା ସହାୟକ ହୁଏ, ଜଣେ ଅନ୍ୟ ଜଣକୁ ସହାୟକ ହୁଏ। ଯେମିତି ଆୟୋଜକ ଆୟୋଜନ କରେ, ଅନ୍ୟମାନେ କୃଷ୍ଣ ଭକ୍ତି ଶ୍ରବଣ କରିବା ପାଇଁ ଆସନ୍ତି। ତେଣୁ ସହାୟକ ହୁଏ, ଜଣେ ଅନ୍ୟ ଜଣକୁ ସହାୟକ କରେ। କିନ୍ତୁ ଅନ୍ୟ ଯେତେ ପନ୍ଥା ଅଛି, ସମସ୍ତ ପନ୍ଥାରେ କିଛି ପାଇବାର ଆଶା ଥାଏ, କିନ୍ତୁ ସନାତନ ଧର୍ମର ସର୍ବଶ୍ରେଷ୍ଠ ମାର୍ଗ, ରାଜମାର୍ଗ, ଭକ୍ତି ମାର୍ଗ ହେଉଛି ସର୍ବଶ୍ରେଷ୍ଠ କୃଷ୍ଣ।